ଆଜିକାଲି ଅଧିକାଂଶ ଲୋକ ମୋଟାପଣ ବା ମେଦବହୁଳତା ପାଇଁ ଚିନ୍ତିତ, କିନ୍ତୁ ମୋଟା ହେବାକୁ ଚାହୁଁଥିବା ଲୋକଙ୍କ ସଂଖ୍ୟା ମଧ୍ୟ କମ୍ ନାହାନ୍ତି। ଆଜ୍ଞା ହଁ, ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ଓଜନ ବୃଦ୍ଧି କରିବାକୁ ଚାହାନ୍ତି ବା ମୋଟା ହେବାକୁ ଚାହାନ୍ତି। ତେଣୁ ଆଜିର ଭିଡ଼ିଓରେ ମୁଁ ଏମିତି କିଛି ଟିପ୍ସ ଦେବି, ଯାହାକୁ ଆପଣ ମାନିଲେ ଆପଣଙ୍କର ଓଜନ ବହୁତ ଜଲ୍ଦି ବଢ଼ିବ। ଯେଉଁମାନେ ଓଜନ ବଢ଼ାଇବାକୁ ଚାହୁଁଛନ୍ତି, ସେମାନଙ୍କ ଖାଦ୍ୟରେ କ୍ଷୀର ରହିବା ନିତ୍ୟାନ୍ତ ଜରୁରୀ ଅଟେ। କ୍ଷୀରରେ ଆପଣ କିଛି ଖାଦ୍ୟ ମିଶାଇ ଖାଇବେ, ଯାହା ଓଜନ ବୃଦ୍ଧି ପାଇଁ ଅଧିକ ପ୍ରଭାବଶାଳୀ ହୋଇଥାଏ ଏବଂ ଶୀଘ୍ର ଓଜନ ମଧ୍ୟ ବଢ଼ିଥାଏ। ପ୍ରଥମଟି ହେଉଛି କଦଳୀ, ଯାହାର ବ୍ୟବହାର ଉଭୟ ଓଜନ ହ୍ରାସ ଏବଂ ଓଜନ ବୃଦ୍ଧିରେ ଲାଭଦାୟକ ହୋଇଥାଏ। ଆପଣ ଦିନରେ କେତେ କଦଳୀ ଖାଉଛନ୍ତି, ତାହା ଆପଣଙ୍କ ଓଜନ ଉପରେ ପ୍ରଭାବ ପକାଇଥାଏ। ପ୍ରତିଦିନ ଯଦି ଆପଣ କ୍ଷୀର ସହିତ କଦଳୀ ବା ବାନାନା ସେକ୍ ପିଇବେ, ତେବେ ଆପଣଙ୍କର ଓଜନ ବଢ଼ାଇବାରେ ଏହା ସାହାଯ୍ୟ କରିଥାଏ। ସେଭଳି ବାଦାମ କ୍ଷୀର ତିଆରି କରିବା ଅତି ସହଜ ହୋଇଥାଏ। ବାଦାମ ଏପରି ଏକ ସୁପରଫୁଡ୍, ଯେଉଁଥିରେ ଚର୍ବି ଏବଂ କ୍ୟାଲୋରି ମିଳିଥାଏ, ଯେଉଁ କାରଣରୁ ଏହା ଓଜନ ବଢ଼ାଇବାରେ ପ୍ରଭାବଶାଳୀ ହୋଇଥାଏ। ତେଣୁ ଆପଣ ବାଦାମ କ୍ଷୀର ପ୍ରତ୍ୟେକ ଦିନ ପିଅନ୍ତୁ। ସେହିଭଳି କ୍ଷୀରରେ ମିଶ୍ରିତ ଡିମ୍ବିରି ଖାଇବା ଦ୍ୱାରା ଓଜନ ବଢ଼ିପାରେ। ଡିମ୍ବିରି ଭିଟାମିନ୍ ସି, କେ, ଏ ଏବଂ ଇ ସହିତ ମ୍ୟାଗ୍ନେସିୟମ୍, କାଲସିୟମ୍, ପୋଟାସିୟମ୍ ଏବଂ କପର ଏକ ଉତ୍ତମ ଉତ୍ସ। ଏହାକୁ କ୍ଷୀର ସହିତ ଖାଇବା ପାଇଁ କ୍ଷୀରକୁ ଫୁଟାନ୍ତୁ ଏବଂ ସେଥିରେ 2ରୁ 3ଟି ଡିମ୍ବିରି ରଖନ୍ତୁ। କ୍ଷୀରକୁ ଫୁଟାଇବା ପରେ ଏହାକୁ ଟିକେ ଥଣ୍ଡା କରି ପିଅନ୍ତୁ। ଦେଖିବେ, କିଛି ଦିନ ପିଇବା ପରେ ଆପଣଙ୍କ ଓଜନ ନିଶ୍ଚିତ ଭାବେ ବୃଦ୍ଧି ପାଇବ। ସେଭଳି ପ୍ରତ୍ୟେକ ଦିନ ଖାଦ୍ୟରେ କିସମିସ୍ ଆଡ଼୍ କରନ୍ତୁ। କିସମିସ୍ ଖାଇବା ଦ୍ୱାରା ଓଜନ ମଧ୍ୟ ବୃଦ୍ଧି ପାଇଥାଏ, କିନ୍ତୁ ଅତ୍ୟଧିକ କିସମିସ୍ ଖାଇବା ଠାରୁ ଦୂରେଇ ରୁହନ୍ତୁ। କିସମିସକୁ କ୍ଷୀରରେ ସୀମିତ ପରିମାଣରେ ଖାଆନ୍ତୁ। ସେଭଳି ଉତ୍ତମ ସ୍ୱାସ୍ଥ୍ୟ ପାଇଁ ପୁଷ୍ଟିକର ଖାଦ୍ୟ ଖିଆଯାଏ। ସେ ଯେଭଳି କ୍ଷୀରରେ ଖଜୁରୀ ମିଶାଇ ପିଇବା ଦ୍ୱାରା ଓଜନ ବଢ଼ିବାରେ ସାହାଯ୍ୟ କରିଥାଏ। ଖଜୁରୀରେ ଭଲ ପରିମାଣରେ କ୍ୟାଲସିୟମ, ଫାଇବର ଏବଂ ଭିଟାମିନ୍ ସି ମିଳିଥାଏ। ପିଇବା ପାଇଁ ଖଜୁରୀକୁ କ୍ଷୀରରେ ଭିଜାଇବା ପରେ ଏହାକୁ ଫୁଟାନ୍ତୁ ଏବଂ ଏକ ଗ୍ଲାସରେ ରଖି ପିଅନ୍ତୁ, ଯାହାଦ୍ୱାରା ଆପଣଙ୍କ ଓଜନ ନିଶ୍ଚିତ ଭାବେ ବୃଦ୍ଧି ପାଇବ।